ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ। କଟକରେ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ମହାନଦୀ ମହାଲଢ଼େଇ। ତେବେ ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ମହାପାତ୍ର ଏବଂ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଆଜିର ବିତର୍କକୁ ସ୍ୱାଗତ। ତେବେ ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କ ଠାରୁ ଆଜିର ଆମର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ମହାନଦୀ ମହାସଂଗ୍ରାମରେ ଆରମ୍ଭ ହେଲା ଦସ୍ତଖତ ଅଭିଯାନ। 84 ଲକ୍ଷ ପରିବାର ଟାର୍ଗେଟ, ଏତିକି ଲୋକଙ୍କର ଦସ୍ତଖତ ଆପଣ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ। ଆଶା କ'ଣ ଅଛି, ଦସ୍ତଖତ ଅଭିଯାନ ମାଧ୍ୟମରେ ରାଜ୍ୟର ସ୍ୱାର୍ଥ ପୂରଣ ହେବ, ରାଷ୍ଟ୍ରପତି ଛତିଶଗଡ଼କୁ କହିବେ ପ୍ରକଳ୍ପ କାମ ବନ୍ଦ କରିବା ପାଇଁ, ବିଶ୍ୱାସ ଆପଣଙ୍କର ଅଛି ଶ୍ରୀଯୁକ୍ତ ଦାସ?
ଭାରତବର୍ଷ ସମ୍ବିଧାନ ଅନୁସାରେ ଗୋଟେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦଳ ହେଉଛି ବିଜୁ ଜନତା ଦଳ। ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ରାଜ୍ୟର ସ୍ୱାର୍ଥ ମହାନଦୀ, ଯାହାକୁ କି ବିରୋଧୀ ଦଳ ମଧ୍ୟ ଆପଣମାନେ ମଧ୍ୟ ସମସ୍ତେ ଆମେ ସ୍ୱୀକାର କରିସାରିଛେ। ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ କହିଲେ, ବିଜେପି ଯେଉଁଠି ବିକାଶ ସେଇଠି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ସଠିକ୍ ଭାବରେ ରକ୍ଷା କରାଯାଇ ପାରିଲା ନାହିଁ ଉମା ଭାରତୀଙ୍କ ନେତୃତ୍ୱରେ ଯେଉଁ ବୈଠକ ହେଇଥିଲା ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ସଂଘୀୟ ବ୍ୟବସ୍ଥା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ବାରମ୍ବାର କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ହସ୍ତକ୍ଷେପ କରୁନାହାନ୍ତି, ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରୁନାହିଁ। ତେଣୁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଏ କଥାକୁ ଓଡ଼ିଶାର 85 ଲକ୍ଷ ପରିବାରକୁ ନେଇକରି ଯିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆଜି ତାକୁ ଶୁଭାରମ୍ଭ କରିଛନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ ଆମେ କରିବୁ। ଇକୋଲୋଜି ପାଇଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ତ ଆଇନଗତ ଭାବରେ ବିଭିନ୍ନ କୋର୍ଟକୁ ଯିବା ପାଇଁ ସରକାର ତାଙ୍କର ନିଷ୍ପତ୍ତି ନେଇଛନ୍ତି, କୋର୍ଟକୁ ଯିବା ପାଇଁ ସରକାର ହିସାବରେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ।
ତେଣୁ ସରକାର କୋର୍ଟକୁ ଯାଉଛନ୍ତି, ବିଜୁ ଜନତା ଦଳ 85 ଲକ୍ଷ ପରିବାରଙ୍କ ଭିତରେ ଜନସଚେତନା ସୃଷ୍ଟି କରୁଛନ୍ତି ସମଗ୍ର ବିଶ୍ୱରେ ସଂଘୀୟ ବ୍ୟବସ୍ଥାକୁ କିପରି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଭଙ୍ଗ କରାଯାଉଛି।
ଆପଣ ଯେଭଳି ଭାବରେ କହିଲେ ବିଜେଡି ଲୋକଙ୍କ ପାଖକୁ ନେଇକି ଯାଉଛି ପ୍ରସଙ୍ଗକୁ, ଆପଣଙ୍କୁ ଟିକେ ପୂର୍ବର ଚିତ୍ର କଥା ମନେ ପକେଇ ଦେବା ପାଇଁ ଚାହିଁବି। ଆଜ୍ଞା, ଆପଣ 2013ରେ ମଧ୍ୟ ସମାନ ଜିନିଷ କରିଥିଲେ। ଆଜ୍ଞା, 2013ରେ ମଧ୍ୟ ସମାନ ଜିନିଷ କରିଥିଲେ, ଲକ୍ଷ ଲକ୍ଷ ଦସ୍ତଖତ ନେଇ ଆପଣମାନେ ଯାଇଥିଲେ ରାଷ୍ଟ୍ରପତିଙ୍କ ପାଖକୁ।
ଆଜ୍ଞା,
ସେତେବେଳେ ଆପଣଙ୍କ ପ୍ରସଙ୍ଗ ଥିଲା ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବା। କଣ ହେଲା, ଲାଭ ମିଳିଲା ଆଜ୍ଞା? ତାପରେ ବି ଆପଣମାନେ ରାଜ୍ୟପାଳଙ୍କ ପାଖକୁ ଗଲେ, ବର୍ତ୍ତମାନର ସିଚୁଏସନ କଥା କହିବାକୁ ଗଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଦେଲେ, ପୁଣି ବର୍ତ୍ତମାନ ଦସ୍ତଖତ ଅଭିଯାନର ଅଭିପ୍ରାୟ କାରଣ କଣ ଆଜ୍ଞା?
କାରଣ କିଛି ନାହିଁ, ମୁଁ କହିଲି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅବିଚାର ବିରୁଦ୍ଧରେ ସାମ୍ବିଧାନିକ ଦାୟିତ୍ୱରେ ଥିବା ଯେତେବେଳେ ସରକାର ଶୁଣୁନାହିଁ, ରାଜନୈତିକ ଉଦ୍ଦେଶ୍ୟ ରଖି ଛତିଶଗଡ଼ର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଛତିଶଗଡ଼ର ତାର ବକ୍ତବ୍ୟ ଦେଇସାରିଛି।
ଆଜ୍ଞା
ରାଜ୍ୟ ବିଜେପିର ନେତୃମଣ୍ଡଳୀଙ୍କର ଏପର୍ଯ୍ୟନ୍ତ ପାଟିରେ ତାଲା ଖୋଲିନି, କଡ଼ା ଶବ୍ଦରେ ନିନ୍ଦା କରିବା ଓଡ଼ିଶାବାସୀ ଜାଣିନାହାନ୍ତି।
ଆଜ୍ଞା
ତେଣୁ ଉମା ଭାରତୀ ଯେଉଁ କଥା କହୁଛନ୍ତି, ଅଣମୌସୁମୀ ସମୟରେ ମହାନଦୀ ଯେତିକି ଜଳ ଦରକାର ସେତିକି ମିଳିବ, ଏହା ବିଶ୍ୱାସ ଉମା ଭାରତୀଙ୍କର ଯେଉଁ ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀଙ୍କ କଥାରେ ସେ ବିଶ୍ୱାସ ଭାଜନ କରାଇ ପାରିଲେନି।
ଆଜ୍ଞା
ମିନିମମ୍ କାର୍ଯ୍ୟର ବନ୍ଦର ଯେଉଁ ସର୍ବନିମ୍ନ କଥାଟା 2 ମାସ ବନ୍ଦ ହେଇକରି ଆଲୋଚନାକୁ ଆସିଥିଲେ ମଧ୍ୟ କିଛି କଥା ନଥିଲା। ତେଣୁ ପ୍ରଧାନମନ୍ତ୍ରୀକି ଚିଠି ଲେଖିଲା ପରେ ସେ ହସ୍ତକ୍ଷେପ କରୁନାହାନ୍ତି। ତେଣୁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମେ ଜନସଚେତନା ସୃଷ୍ଟି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସହିତ ବିଶ୍ୱବାସୀଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ କିପରି ଭାବରେ ଇକୋଲୋଜିଟା ନଷ୍ଟ ହେବା ପାଇଁ ଯାଉଛି।
ଆଜ୍ଞା, କେବଳ ଦୃଷ୍ଟି ଆକର୍ଷଣ କରିବେ ନା କିଛି ପଦକ୍ଷେପ ବି ନେବେ?
ତେଣୁ ଏ ଦୃଷ୍ଟିକୋଣରୁ ଜନସଚେତନା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ଦଳର, ଗୋଟେ ରାଜନୈତିକ ଦଳର କାମ କର୍ତ୍ତବ୍ୟ।
ଆଉ ଦୁଇ ଗୋଟି ପ୍ରଶ୍ନ ମୋର ଆପଣଙ୍କୁ ରହିବ ସିଧାସଳଖ। ଆଜ୍ଞା ଶ୍ରୀଯୁକ୍ତ ଦାସ, ସିଧାସଳଖ ଆଉ ଦୁଇ ଗୋଟି ପ୍ରଶ୍ନ, ତାର ଉତ୍ତର ଜାଣିବା ପାଇଁ ଚାହିଁବି। ପ୍ରଥମେ ତ ଆପଣ ଭାବରେ ଭଲ ଭାବରେ ଜାଣିଛନ୍ତି, କଳସ ଶୋଭାଯାତ୍ରା କଲେ ଓଡ଼ିଶାରେ କିଛି ଲାଭ ହେବ କି?
ଆର ପ୍ରଶ୍ନର ଉତ୍ତରଟା ଟିକେ ଦେଇଦିଏ, ଯୋଉ ଆମେ ଯାଇଥିଲୁ କହୁଛନ୍ତି।
ଦସ୍ତଖତ ଅଭିଯାନ କଲେ କିଭଳିଆ ଲାଭ ମିଳିବ? ତା ସହିତ ଆଜ୍ଞା ପୂର୍ବ କଥା ଯଦି ଦେଖିବା, ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜ୍ଞା ମୁଖ୍ୟମନ୍ତ୍ରୀ ଯୋଉ ଯାଇଥିଲେ ଆଜ୍ଞା, ସେପ୍ଟେମ୍ବର 17 ତାରିଖରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଯୋଉ ବୈଠକ ହେଇଥିଲା ସେଟା ଫେଲ୍ ମାରିଥିଲା।
ନିଶ୍ଚିନ୍ତ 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 ଆଶାବାଦୀ ହବା ସ୍ୱାଭାବିକ, ଅଲବତ ଲାଭ ହବ।
ତାପରେ ବିଜେଡି କହିଥିଲା ଆଇନଗତ ପଦକ୍ଷେପ ନିଆଯିବ। ଆଜ୍ଞା, 2 ମାସ ବିତିଗଲାଣି, ଆଉ କେତେ ଦିନ ଦରକାର ପଦକ୍ଷେପ ନେବା ପାଇଁ? ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଉନାହାନ୍ତି କାହିଁକି? ଖାଲି ଦୃଷ୍ଟି ଆକର୍ଷଣ କରିବେ?
ନାଇଁ ନାଇଁ, ସେମିତି କଥା ହେଉଛି ଆଇନଗତ ପଦକ୍ଷେପ ସରକାର ନେଉଛନ୍ତି।
ଆଜ୍ଞା
ଶୁଣନ୍ତୁ, ଆଇନଗତ ପଦକ୍ଷେପ ସରକାର ନେଉଛନ୍ତି ଏବଂ ତାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେଉଛି, ନିଶ୍ଚିତ ହବ, ନିଷ୍ପତ୍ତି ସରିଛି, କାର୍ଯ୍ୟ ହବ, ସେଇଟା ଗୋଟେ କଥା ନୁହେଁ, ସେଥିପାଇଁ ଯାହା ଆବଶ୍ୟକ କରାହେଉଛି। କିନ୍ତୁ ମୂଳ କଥା ହେଉଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ରାଜ୍ୟବାସୀଙ୍କୁ ଏ ତଥ୍ୟ ଆମେ ଜଣାଇବାର ଆବଶ୍ୟକତା ଅଛି। ଫଳ କ'ଣ ହେବ ନ ହେବ, ଆମେ ପ୍ରଚଣ୍ଡ ଆଶାବାଦୀ, ଆମ ସ୍ୱାର୍ଥକୁ ଆମେ ରକ୍ଷା କରିପାରିବା, ସେଥିରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି।
ଆଜ୍ଞା, ରାଜ୍ୟବାସୀ ବୋଧହୁଏ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାକୁ ଯଦି ମହାନଦୀ ଜଳ ନ ମିଳେ କେତେ ବଡ଼ ସମସ୍ୟା ଉପୁଜିବ।
ବିଧାନସଭାରେ ଆଲୋଚନା ହେଇଛି, ସଂକଳ୍ପ ପାରିତ ହେଇଛି, ସଂକଳ୍ପକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ସରକାର ନେଇଛନ୍ତି।
ବଡ଼ କଥା ହେଉଛି କ'ଣ ପଦକ୍ଷେପ ନିଆଯିବ, ଆଇନଗତ ଦିଗ କ'ଣ ରହିବ, ସେଇଟା ଗୋଟେ କଥା ନୁହେଁ ବୋଲି ଆପଣ କହୁଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଦାସ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଅଛନ୍ତି ଆମ ସହିତ ସଜ୍ଜନ ଶର୍ମା, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ତାକୁ ସରକାର କରୁଛନ୍ତି। ସେଥିପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି,
ଆଜ୍ଞା, ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ସରକାର ନିଷ୍ପତ୍ତି ନେଇସାରିଛନ୍ତି ଆଇନଗତ ଯିବା ପାଇଁ।
ଶ୍ରୀଯୁକ୍ତ ଶର୍ମା, ଯେଭଳି ଭାବରେ ଶ୍ରୀଯୁକ୍ତ ଦାସ କହିଲେ ଦୁଇ ଗୋଟି ଜିନିଷ, ସରକାର ନିଷ୍ପତ୍ତି ନେଇ ସାରିଛନ୍ତି, ଦ୍ୱିତୀୟ କଥା ଗୋଟେ କହିଲେ ସେ ରାଜ୍ୟ ବିଜେପି ନେତୃତ୍ୱଙ୍କ ପାଟିରେ ତାଲା, କିଭଳି ଦେଖୁଛନ୍ତି?
କଥା ହେଉଛି, ବହୁତ ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହେଁ, ମହାନଦୀର ସୁରକ୍ଷା ଏଭଳି ଗୋଟେ ପ୍ରସଙ୍ଗ, ଓଡ଼ିଶା ଓଡ଼ିଆର ଜନଜୀବନର ପ୍ରସଙ୍ଗ, ଯେଉଁଥିରେ ସମସ୍ତେ ସମସ୍ତ ପ୍ରକାର ମତଭେଦ ଭୁଲିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛନ୍ତି ଏବଂ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ଆପଣ ସମସ୍ତ ପଦକ୍ଷେପ ନିଅନ୍ତୁ ଯେମିତି ଓଡ଼ିଶାର ପାଣି ଓଡ଼ିଶାକୁ ଅବାରିତ ଢଙ୍ଗରେ ମିଳିବ। ସେଥିପାଇଁ କିନ୍ତୁ ପ୍ରଶ୍ନ ଉଠୁଛି ଯେ ସନ୍ଦେହ ରହିଯାଉଛି କାହିଁକି ଏଟା ହେଉନାହିଁ। ବିଷୟଟି ହେଉଛି ଓଡ଼ିଶାର ସମସ୍ତ ଜଳ ସମ୍ପଦର ମାଲିକ ଯିଏ ନବୀନ ପଟ୍ଟନାୟକ, 17 ବର୍ଷ ଧରି ଯାହାଙ୍କ ପାଖରେ ଜଳ ସମ୍ପଦ ବିଭାଗ ରହିଲା, କ'ଣ କଲେ 17 ବର୍ଷରେ? ଗୋଟେ ବି ପ୍ରୋଜେକ୍ଟ ପ୍ରାରମ୍ଭ କରାଯାଇ ପାରିଲାନି।
ଆଜ୍ଞା, ଇଏ ତ କଥା।
ଗୋଟେ ନାଇଁ, ମୁଁ ଏଇଥିପାଇଁ କହୁଛି, ଇଏ ଲୁଚେଇବା ପାଇଁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା
ଇଏ ଯୋଉ ଦୋଷ ଅପରାଧ କରିଛନ୍ତି ବିଗତ 17 ବର୍ଷ ଭିତରେ, ଯୋଉ ଗୋଟେ ବି ପ୍ରୋଜେକ୍ଟ ସରିନାହିଁ, ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛୁ
ସେ
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଶର୍ମା,
ଯେ ସର୍ବାଧିକ ଧନ ଜଳସେଚନ ବିଭାଗରେ ଖର୍ଚ୍ଚ ହେଇଛି ଏବଂ ସେ ବାଟମାରଣା ହେଇଛି। ସେ ବାଟମାରଣାକୁ ଲୁଚେଇବା ପାଇଁ ମହାନଦୀର ପ୍ରସଙ୍ଗ ଏମାନେ ଉପସ୍ଥାପନ କରୁଛନ୍ତି।
ଶ୍ରୀଯୁକ୍ତ ଶର୍ମା, ଏଇଠି ଶ୍ରୀଯୁକ୍ତ ଦାସ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ। ଆଜ୍ଞା, ଆପଣ ତ ଅଡୁଆରେ ଅଛନ୍ତି, ଆପଣଙ୍କର ନିଜର କୌଣସି ଆଭିମୁଖ୍ୟ ଠିକ ଭାବରେ ମିଳିପାରୁନାହିଁ।
ଏକଦମ ବହୁତ ସ୍ପଷ୍ଟ ଆଭିମୁଖ୍ୟ ଯେ ଓଡ଼ିଶାର ପାଣି ଓଡ଼ିଶାକୁ ମିଳୁ, ଓଡ଼ିଶାର ଅଧିକାର କେହି ଓଡ଼ିଶାରୁ ଛଡ଼େଇ ପାରିବେନି।
ଆଜ୍ଞା, ଉତ୍ତର ଜାଣିବା ପାଇଁ ଚାହିଁବି। ଆଜ୍ଞା ଆଜ୍ଞା, ଛତିଶଗଡ଼ରେ ବି ବିଜେପିର ସରକାର ଅଛି, କେନ୍ଦ୍ରରେ ବି ବିଜେପିର ସରକାର, ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ,
ଏ କଥା ନାଇଁ, ଛତିଶଗଡ଼ ବିଜେପି ନୁହଁ, ଓଡ଼ିଶା ବିଜେପି ଓଡ଼ିଶା ସାଙ୍ଗରେ ଅଛି ଏବଂ ବହୁତ ସ୍ପଷ୍ଟ ଭାବରେ କହିଛି,
କଣଟା କହୁଛନ୍ତି ସ୍ପଷ୍ଟ ଭାବରେ?
ବହୁତ ସ୍ପଷ୍ଟ ଭାବରେ ଓଡ଼ିଶାର ପାଣି ଓଡ଼ିଶାକୁ ମିଳିବାକୁ ଦରକାର, ଓଡ଼ିଶାର ପାଣି କେହି ଛଡ଼େଇ ପାରିବେନି।
ଆଜ୍ଞା, ତେବେ ଛତିଶଗଡ଼ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ କରୁଛି, ଆପଣ ସେ ଜିନିଷଟା ମାନୁଛନ୍ତି ନା ନାହିଁ?
ଏ କଥା କେବେ କହିଲେ ମୁଖ୍ୟମନ୍ତ୍ରୀ? 17 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିଲେ, ବାରମ୍ବାର ମେ ମାସ ପର୍ଯ୍ୟନ୍ତ, ମୁଁ କହିଦେବା ପାଇଁ ଚାହେଁ, ମେ ମାସ ପର୍ଯ୍ୟନ୍ତ ବିଧାନସଭାର ଉତ୍ତର ମାନଙ୍କରେ ମୁଖ୍ୟମନ୍ତ୍ରୀ
ତ କଲେନି କି କାମ ବନ୍ଦ ହେବା ପାଇଁ ଆପଣ
ଆଜ୍ଞା
ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କଲେ।
କହିଲେନି,
ଆଜ୍ଞା, ଠିକ ଅଛି, ଠିକ ଅଛି।
କାହିଁକି ଠିକ ଅଛି? ନାଇଁ, ମୁଖ୍ୟମନ୍ତ୍ରୀ ବିଭ୍ରାନ୍ତ କାହିଁକି କଲେ?
ମୁଖ୍ୟମନ୍ତ୍ରୀଙ୍କ କଥା ଆମେ ଆଜ୍ଞା
ସେ କ୍ଷମା ମାଗିବେ କି ଓଡ଼ିଶାବାସୀଙ୍କ ପାଖକୁ?
ଆପଣ ଆଗ କୁହନ୍ତୁ ଶ୍ରୀଯୁକ୍ତ ଶର୍ମା, ଆପଣ ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି, 17 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କଲେ, ଓଡ଼ିଶାର ବିଧାନସଭାକୁ ପବିତ୍ର ଗୃହକୁ ବିଭ୍ରାନ୍ତ କଲେ, ତାର କ୍ଷମା ମାଗିବେ ବା ଯେଉଁମାନେ ତାଙ୍କୁ ବିଭ୍ରାନ୍ତ କଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବେ?
କରିନାହାନ୍ତି, କରିନାହାନ୍ତି।
ଆଜ୍ଞା, କ୍ଷମା ମାଗିଲେ କଣ ସମସ୍ୟାର ସମାଧାନ ହେଇଯିବ?
ନାଇଁ, ମାଗିଛନ୍ତି କି?
ମୋର ପ୍ରଶ୍ନ ଆଜ୍ଞା
ଅନ୍ତତଃ ସେତିକି ତାଙ୍କର କର୍ସି ଅଛି କି?
ପଦକ୍ଷେପକୁ ନେଇ ଶ୍ରୀଯୁକ୍ତ ଶର୍ମା, ମୋର ପ୍ରଶ୍ନ ଆପଣଙ୍କୁ ସିଧାସଳଖ
ନାଇଁ,
ଜଳ ସମ୍ପଦ ବୃଦ୍ଧି ହେଇଛି, ଅଧିକ ଇରିଗେସନ ହେଇଛି, କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ହେଇଛି।
ରହିବ ଯେ ଯେହେତୁ ଆପଣ କହୁଛନ୍ତି ରାଜ୍ୟ ସରକାର କିଛି କରିନାହାନ୍ତି, ଶ୍ରୀଯୁକ୍ତ ଦାସ, ରାଜ୍ୟ ସରକାର କିଛି କରିନାହାନ୍ତି ବୋଲି ଆପଣ କହୁଛନ୍ତି, ଆପଣ ପକ୍ଷରୁ କଣ ପଦକ୍ଷେପ ନିଆଗଲା? ଏତେ ବଡ କଥା ହେଲା, ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଯାଇ, ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଯାଇ ମୋଦିଙ୍କୁ ଭେଟିଲେ କି?
ଓଡ଼ିଶା ଯାହା ଘଟଣା ସାମ୍ନାକୁ ଆସିଛି ଆଜ୍ଞା, ସେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ପଦକ୍ଷେପ କାରଣରୁ ହିଁ ଦୁଇଟା ମିଟିଂ ସମ୍ଭବ ହେଲା, ଦୁଇଟା ଯାକ ମିଟିଂ ସମ୍ଭବ ହେଲା।
ଆଜ୍ଞା, ତେବେ ଆଜ୍ଞା
ଯୋଉ ମିଟିଂରେ ବାବୁମାନେ କିଛି କହିଲେ ନାହିଁ, ପରବର୍ତ୍ତୀ ସମୟରେ ଫେରିକିରି ସେଠି ହଁ ଏଠି ନା,
ଆପଣମାନେ କହୁଛନ୍ତି
ଆଜ୍ଞା, ତେବେ
ଏ ନାଟକବାଜି କଲେ।
ଏଇଟାକୁ ରାଜନୀତି ଆମେ କରୁଛୁ, ଆପଣ କରୁନାହାନ୍ତି।
ଆପଣ କହିବା ପାଇଁ ଚାହୁଁଛନ୍ତି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ, ତା ପରବର୍ତ୍ତୀ ସମୟରେ ଉମା ଭାରତୀଙ୍କୁ ଭେଟିଲେ, ତାପରେ ହିଁ ଗୋଟେ ମିଟିଂ ଫିକ୍ସ ହେଲା, ଆପଣ ସେଇଆ କହୁଛନ୍ତି?
ନାଇଁ, ମୋର କହିବା କଥା ହଉଛି ସେମାନେ ପ୍ରଚେଷ୍ଟା କରିଛନ୍ତି ଏବଂ ତାଙ୍କ କାରଣରୁ ଏଇଟା ସମ୍ଭବ ହେଲା, ନହେଲେ ଆମ ମୁଖ୍ୟମନ୍ତ୍ରୀ ତ ଚିଠି ଲେଖିକିରି ଛୁଟି ପାଇଯାଆନ୍ତି।
ଆଜ୍ଞା ଆଜ୍ଞା, ସଂଘୀୟ ବ୍ୟବସ୍ଥାରେ ଆଜ୍ଞା, ସଂଘୀୟ ବ୍ୟବସ୍ଥାରେ ଯଦି କେନ୍ଦ୍ରମନ୍ତ୍ରୀଙ୍କ ଚାପ ପରେ ଏତେ ବଡ
ଆମର ସଂଘୀୟ ବ୍ୟବସ୍ଥାରେ ଆମ ମୁଖ୍ୟମନ୍ତ୍ରୀ ଚିଠିରେ ତାଙ୍କ ଦାୟିତ୍ୱ ସମାପ୍ତ କରନ୍ତି ଏବଂ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ରୋଜ ନୂଆ ନାଟକ, କେତେବେଳେ କଳସ ଯାତ୍ରା, କେତେବେଳେ କଳସ ଯାତ୍ରା, ଆଉ କେତେବେଳେ ହଉଛନ୍ତି ମାନବ ଶୃଙ୍ଖଳ, କେତେବେଳେ ଦସ୍ତଖତ ଅଭିଯାନ, ଏଇଟା ହିଁ ହଉଛି କାମ, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଶର୍ମା, ଏତେ ବଡ କଥା ଆଜ୍ଞା, ଯଦି ଠିକ ଅଛି, ଠିକ ଅଛି ଶର୍ମା, କିନ୍ତୁ ଶ୍ରୀଯୁକ୍ତ ଶର୍ମା, ଏଇଠି କିନ୍ତୁ ଯୋଉ କଥାଟା ଆପଣ କହିଲେ ଯେ ଯୋଉ ଦୁଇ ଜଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଚାପ ପରେ ହିଁ ମିଟିଂ ର ଫିକ୍ସ କରାଗଲା, ତେବେ ଯଦି ଓଡ଼ିଶାରୁ କେହି କେନ୍ଦ୍ରମନ୍ତ୍ରୀ ନଥାନ୍ତେ ବୋଧହୁଏ ସେଇ ସୁଯୋଗ ଆମକୁ ମିଳିନଥାନ୍ତା।
ନାଇଁ, ସେମାନେ ତାଙ୍କ ରୋଲ ପ୍ଲେ କଲେ। ମୁଁ କହିଦେବା ପାଇଁ ଚାହୁଁଛି, ସେମାନେ ତାଙ୍କର
ସଂଘୀୟ ବ୍ୟବସ୍ଥାରେ ଆଜ୍ଞା ଗୋଟେ ଏତେ ବଡ ଜିନିଷ, ଗୋଟେ ମହାନଦୀ ଭଳିଆ ପ୍ରସଙ୍ଗରେ କେନ୍ଦ୍ରର ହସ୍ତକ୍ଷେପ ପାଇଁ ଯଦି କେନ୍ଦ୍ର ମନ୍ତ୍ରୀ ମାନେ ଯିବେ ତାହେଲେ କେତେ ବଡ ବିଡମ୍ବନାର ବିଷୟ।
ରୋଲ ପ୍ଲେ କଲେ, ତାଙ୍କର ରୋଲ ପ୍ଲେ କଲେ। ଯୋଉ ଅଭିଯୋଗ ମିଥ୍ୟା ଅଭିଯୋଗ ମାନେ କରୁଛନ୍ତି, ସେମାନଙ୍କର ରୋଲ କାରଣରୁ
ଓଡ଼ିଶାର ପାଣି ଓଡ଼ିଶାକୁ ମିଳୁ, ସେ ରୋଲ କାରଣରୁ ଏକଥା ସମ୍ଭବ ହେଲା।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ମତାମତ ନେବା ପାଇଁ ଚାହିଁବି, ଆମ ସହିତ କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଦସ୍ତଖତ ଅଭିଯାନ କରୁଛି ବିଜେଡି, ସାରା ରାଜ୍ୟରୁ ଦସ୍ତଖତ ସଂଗ୍ରହ କରାଯାଉଛି, ରାଷ୍ଟ୍ରପତିଙ୍କୁ ଦିଆଯିବ, ଲାଗୁଛି କିଛି ପ୍ରଭାବ ପଡ଼ିବ, କିଛି ସୁଫଳ ମିଳିବ?
ଦେଖନ୍ତୁ, ଯେମିତି ଗୋଟିଏ ବୋକା ଲୋକଟିଏ ତାର ପଇସାଟି ଅନ୍ଧାରରେ ହଜେଇକିରି ଆଲୁଅରେ ଖୋଜିବା ଯାହା, ବର୍ତ୍ତମାନ ଏଇ ନାଟକବାଜି ଯାହା ଚାଲିଛି। ମୁଁ ତ କହିବିନି ଯେ ବିଜେଡ଼ି ଦଳର ନେତାମାନେ ହେଉଛନ୍ତି ବୋକା କି ତାଙ୍କର ଦଳଟା ବୋକା ବୋଲି ମୁଁ କହିବି ନାହିଁ, କିନ୍ତୁ ଓଡ଼ିଶାର ଲୋକଙ୍କୁ ବୋକା ବନାଇବାରେ ସେ ମାହିର। ନଈରେ ହଜେଇ ପୋଖରୀରେ ଖୋଜୁଛନ୍ତି। ମୁଖ୍ୟମନ୍ତ୍ରୀ ଆଗେ ପ୍ରଥମେ କିଛି ଉତ୍ତର ଦିଅନ୍ତୁ।
ପ୍ରଭାବ ପଡ଼ିବ ନା ନାହିଁ?
ଯେତେବେଳେ ସେ ଦସ୍ତଖତ ଅଭିଯାନକୁ ଆରମ୍ଭ କଲେ, ସେତେବେଳେ ଓଡ଼ିଶାର ଜନମାନସରେ କେତୋଟି ପ୍ରଶ୍ନ ଆନ୍ଦୋଳିତ କରୁଛି। ପ୍ରଥମ ପ୍ରଶ୍ନ ହେଲା, 2000 ମସିହାରୁ ସେ ବିଷୟରେ ଜାଣିଛନ୍ତି। 2010ରେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଡିପାର୍ଟମେଣ୍ଟ ହେଉଛି ଜଳସେଚନ ବିଭାଗ, ସେଇ ବିଭାଗର ଉତ୍ତରରେ ସେ ରଖିଛନ୍ତି ଯେ 100ଟା ପ୍ରୋଜେକ୍ଟ ଯଦି ହବ ତାହେଲେ ଓଡ଼ିଶାର କିଛି କ୍ଷତି ହେବ ନାହିଁ।
ଠିକ ଅଛି, ଆମେ ସେ ନେଇ ଆଲୋଚନା କରିବା ଆଜ୍ଞା, ଡିଟେଲ୍ସକୁ ଯିବା, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ କଣ ଲାଗୁଛି, ଏଇଟା ଫାଇଦା ଦବ ନା ନାହିଁ?
ସେ ପ୍ରସ୍ତାବ
ରାଷ୍ଟ୍ରପତି କଣ ପ୍ରକଳ୍ପ କାମ ବନ୍ଦ କରିଦେଇ ପାରିବେ?
ମୁଁ କହୁଛି, ରାଷ୍ଟ୍ରପତି ପ୍ରକଳ୍ପ ବନ୍ଦ କରିପାରିବେନି। ଏଇଭଳି ଏକ ନାଟକବାଜି ମଧ୍ୟ ବିଜେଡି କରିଥିଲା ସ୍ପେଶାଲ କ୍ୟାଟେଗୋରୀ
ବନ୍ଦ କରିପାରିବେନି ତାହେଲେ ଆଜ୍ଞା, ଯଦି
କ୍ୟାଟେଗୋରୀ
ଶ୍ରୀଯୁକ୍ତ ମହାପାତ୍ର, ଏଇଠି ମୋର ଆପଣଙ୍କ ପ୍ରଶ୍ନ ଆସିବ, ଯଦି ରାଷ୍ଟ୍ରପତି କିଛି କରିପାରିବେ ନାହିଁ ଆଜ୍ଞା, ତାହେଲେ କାହିଁକି କଂଗ୍ରେସ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଥିଲା, ବିଧାୟକମାନେ କାହିଁକି ମେମୋରାଣ୍ଡମ ଦେଇଥିଲେ? ଏଇଟା ଗୋଟେ ରାଜନୈତିକ ଚାଲ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, କଂଗ୍ରେସ ଦଳ ଗୋଟିଏ ବିରୋଧୀ ଦଳ, ସେ ସେଥିପାଇଁ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡ଼ିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏମାନେ କାହିଁକି ରାଷ୍ଟ୍ରପତିଙ୍କ ପାଖକୁ ଯାଉଛନ୍ତି? ଏମାନେ କାହିଁକି ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଉନାହାନ୍ତି? ଏବଂ ବିଜେପି ଆ ଉପରେ କାହିଁକି ଚୁପ୍ ରହିଛି? ଛୋଟ ଛୋଟ ଯେତେବେଳେ ଇସ୍ୟୁ ହେଇଛି, ସେତେବେଳେ ଯୋଉ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ସେ ଦୃଷ୍ଟି ଆକର୍ଷଣ କରିଛନ୍ତି ନରେନ୍ଦ୍ର ମୋଦିଙ୍କର ଏବଂ ତତ୍କ୍ଷଣାତ୍ ତାଙ୍କର ଟିମ୍ ଆସିଛି ଏବଂ ହସ୍ତକ୍ଷେପ ମଧ୍ୟ ଆସିଛି କେନ୍ଦ୍ରରୁ। ବର୍ତ୍ତମାନ ଏସବୁ ଜିନିଷରେ ବିଜେପି ତାର ଯୋଉ ସ୍ପଷ୍ଟ ଆଭିମୁଖ୍ୟ, ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଉଚିତ।
ନିଶ୍ଚିତ ଭାବରେ। ତେବେ ମହାନଦୀକୁ ନେଇ ମହାରାଜନୀତି ବୋଲି ଚର୍ଚ୍ଚା ହେଉଛି। ଲୋକ ସମ୍ପର୍କରେ, କେଲୋ ସମ୍ପର୍କରେ ଜାଣିଥିଲେ, ଅର୍ପା ଭାଇସାଇଜର ସମ୍ପର୍କରେ ରାଜ୍ୟ ସରକାର ଜାଣିଥିଲେ। 2010ରେ ବିଜେଡି ବିଧାୟକ ଦଳ ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନରେ ମହାନଦୀ ସମ୍ପର୍କରେ କହିଥିଲେ ଏବଂ ସରକାର ସବୁକିଛି ଜାଣି ଚୁପ୍ ବସିଥିବା ଗୋଟେ ଅଭିଯୋଗ ଆସିଥିଲା। ସେତେବେଳେ ଯିଏ ଥିଲେ ରଘୁନାଥ ମହାନ୍ତି, ସେ କହିଥିଲେ ଯେ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଉପରେ ମହାନଦୀର ଯେଭଳି ଭାବରେ ପ୍ରଭାବ ପଡ଼ିବ ତାକୁ ଦୃଷ୍ଟି ଆଗରେ ରଖି ଗୋଟେ ଇଣ୍ଟର ଷ୍ଟେଟ୍ ଏଗ୍ରିମେଣ୍ଟ ପାଇଁ ବିହିତ ପଦକ୍ଷେପ ନେଇଛନ୍ତି ସରକାର। ତେବେ ସେ ଇଣ୍ଟର ଷ୍ଟେଟ୍ ଏଗ୍ରିମେଣ୍ଟ କଥା ବର୍ତ୍ତମାନ କାହିଁ ଉଠୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଆମ ସହିତ କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ ଯେ ମହାନଦୀ ପ୍ରସଙ୍ଗରେ ଆପଣଙ୍କର ଦଳ ରାଜ୍ୟର ସ୍ୱାର୍ଥକୁ ନେଇ ଯୋଉ ଲଢ଼େଇ କରୁଥିଲା ତାକୁ ନେଇ ଯେତିକି ଚର୍ଚ୍ଚାରେ ନଥିଲା, ମହାନଦୀ ଆପଣଙ୍କର ଦଳକୁ ଗୋଳିଆ କରିଦେଇଛି ତାକୁ ନେଇ ସେତିକି ଚର୍ଚ୍ଚା ଜୋର ଧରିଥିଲା। ତେବେ ଆପଣ ତ ନିଜ ଘର ସମ୍ଭାଳିବାରେ ଅସମ୍ଭାଳ, ରାଜ୍ୟ ସ୍ୱାର୍ଥ କିଭଳି ପୂରଣ କରିବେ?
ସେଇଟା ଭୁଲ କଥା। ଯେତେବେଳେ ପ୍ରଥମେ ରାଜ୍ୟର ସ୍ୱାର୍ଥ ପାଇଁ ସର୍ବଦଳୀୟ ଯେଉଁ ବୈଠକ ଡକାଯାଇଥିଲା ଏବଂ ବିରୋଧୀ ଦଳ ନେତା ମଧ୍ୟ ସେତେବେଳେ ଚିଠି ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ତିନି ତିନୋଟି ଚିଠି ଲେଖିଥିଲେ, ତାର ଉତ୍ତର ମିଳିନଥିଲା। ଆଜି ବିଜେଡି ଦଳ କହୁଛି ତାଙ୍କ ରାଜ୍ୟ ସ୍ୱାର୍ଥ କଥା କହୁଛି, ରାଜ୍ୟ ମାନେ ରାଜ୍ୟର ସ୍ୱାର୍ଥ କଥା କହୁଛି, କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଉଠୁଛି, ସର୍ବଦଳୀୟ ବୈଠକ ହେଉଛି, ଆପଣମାନଙ୍କର ମନେ ଥିବ ଗୋଦାବରୀ ଇସ୍ୟୁ ହେଉ, ଅନ୍ୟ ରାଜ୍ୟମାନଙ୍କର ଇସ୍ୟୁ ହେଉ, ସେମାନେ କ'ଣ କରୁଛନ୍ତି ନା ସେମାନେ ଗୋଟିଏ ସର୍ବଦଳୀୟ ବୈଠକ ଡାକୁଛନ୍ତି, ସବୁ ଦଳମାନେ ଏକାଠି ହେଇକିରି ଗୋଟିଏ ପ୍ରସଙ୍ଗ ଉପରେ ଲଢ଼େଇ କରୁଛନ୍ତି। ଏଠି କାହିଁକି ବିଜେଡି ଦଳ ଗୋଟିଏ ସରକାରରେ ରହିକିରି ସର୍ବଦଳୀୟ ବୈଠକକୁ କାହିଁକି ସେ ମାନେ ବାତିଲ କଲା, କାହିଁକି ସେ ଆସିଲା ନାହିଁ ସର୍ବଦଳୀୟ ବୈଠକକୁ ଏବଂ ନିଜେ ଲଢ଼େଇ କରିକି ରାଜ୍ୟ ସ୍ୱାର୍ଥ କଥା ଆଜି ଚିନ୍ତା କରୁଛି ବିଜେଡି ଦଳ? ତେଣୁ ଆଜି ଏଇ ଯେଉଁ ମହାନାଟକ ଚାଲିଛି, ସେଇ ନାଟକରେ ଆଜି ପ୍ରଶ୍ନ ଉଠିଛି, ଲୋକମାନଙ୍କ ମନ ଭିତରେ ପ୍ରଶ୍ନ ରହିଛି ଯେ ଏଇ ଯେଉଁ ବିଷୟଟା ଜାଣିକିରି ସରକାର 2000 ମସିହାରୁ ଏ ବିଷୟ ଜାଣିଛନ୍ତି, 2000 ମସିହାରେ ଉତ୍ତର, 2010ରେ ଉତ୍ତର ରଖିଲା ପରେ କାହିଁକି ଚୁପ୍ ରହିଥିଲେ ଏବଂ ପୋଲାଭରମ ପ୍ରକଳ୍ପ ଉପରେ ସରକାରଙ୍କର ପଦକ୍ଷେପ କ'ଣ ଥିଲା? ସେମାନେ ମଧ୍ୟ ନ୍ୟାୟାଳୟକୁ ଯାଇଥିଲେ, ସେ ପୋଲାଭରମ ବାବଦରେ ମଧ୍ୟ କେସ୍ ରୁଜୁ କରାଯାଇଛି, କିନ୍ତୁ ରୁଜୁ କରାଗଲା ପରେ 2016 ପର୍ଯ୍ୟନ୍ତ ତାର ସ୍ଥିତି କ'ଣ ସେ କଥା ମଧ୍ୟ ରାଜ୍ୟବାସୀକି ଜଣାଇବା ଦରକାର। ସମସ୍ତଙ୍କ ଠାରୁ ବଡ଼ ବଡ଼ କଥା ହେଲା, ଶୁଣନ୍ତୁ, ବଡ଼ କଥା ହେଲା ଯେ ଯେଉଁ ଶିଳ୍ପପତି ମାନେ ସେଠାରେ ବ୍ୟାରେଜ କରିଛନ୍ତି ତାଙ୍କ ସହିତ କ'ଣ ସମ୍ପର୍କ
ଆଉ ଗୋଟେ ବଡ଼ କଥା ବି ଆସୁଛି। ଆପଣ ଗୋଟେ ସର୍ବଦଳୀୟ ବୈଠକ ଆଜ୍ଞା ଆପଣଙ୍କ ଦଳ ଡାକିଲା, ଆପଣ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଆପଣଙ୍କ ଦଳର ସଭାପତି କିଭଳି ଗଲେନି?
ଦେଖନ୍ତୁ, ସଭାପତି ନଗଲେ ମଧ୍ୟ ସଭାପତିଙ୍କର ସମର୍ଥନ ରହିଛି। ଯେତେବେଳେ କଂଗ୍ରେସ ଦଳର
ଆଜ୍ଞା, ସେ ଜିନିଷଟା କାହିଁକି ଆଗକୁ ଆସିଲାନି?
ସମସ୍ତ ବିଧାୟକ ଯାଇଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ସମର୍ଥନ ରହିଛି। କଂଗ୍ରେସ ଦଳ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରିଛି ଏବଂ ଆଜି ମଧ୍ୟ ଲଢ଼େଇ କରୁଛି। ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଉଠିଛି, ସେତେବେଳେ କଂଗ୍ରେସ ଦଳ ତାର ଲଢ଼େଇ ଜାରି ରଖିଛି।
ଆଜ୍ଞା, ଯଦି କିନ୍ତୁ ଆଉ ଟିକେ ଯଦି ସମନ୍ୱୟ ରଖା ହେଇପାରନ୍ତା, ତାହେଲେ ବୋଧହୁଏ ଭଲ ହୁଅନ୍ତା। ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି ବିଜେଡି ମୁଖପାତ୍ର ସମୀର ଦାସ। ଶ୍ରୀଯୁକ୍ତ ଦାସ, ଆପଣ ସିଧାସଳଖ ଦୁଇ ଗୋଟି ଅଭିଯୋଗ ଶୁଣିଲେ, ଯେଭଳି ଭାବରେ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ। ଗୋଟିଏ ତ ସେ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ତିନିଟି ଚିଠି ଲେଖା ହେଇଥିଲା, କଂଗ୍ରେସ ପକ୍ଷରୁ କିଛି ଉତ୍ତର ମିଳେ ନାହିଁ। ଦୁଇରେ ସର୍ବଦଳୀୟ ବୈଠକରେ ଆପଣମାନେ ଯୋଗ ଦେଲେ ନାହିଁ। ତା ସହିତ ଆଉ ଗୋଟେ ଜିନିଷ ମୋ ହାତରେ ବର୍ତ୍ତମାନ ଅଛି।
ମ୍ୟାଡ଼ାମ, ମୁଁ ପାଞ୍ଚଟି କଥା ଶୁଣିଛି,
ଆଜ୍ଞା, ତା ମୋ ହାତରେ ବର୍ତ୍ତମାନ 17 ସେପ୍ଟେମ୍ବର ମୁଖ୍ୟମନ୍ତ୍ରୀ ସ୍ତରୀୟ ଯୋଉ ବୈଠକ ବସିଥିଲା, ତାପରେ ଯୋଉ ନିଷ୍କର୍ଷ ବାହାରିଥିଲା, ଏକ୍ସପର୍ଟ କମିଟି ଗଠନ ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ଯୋଉଟା ଛତିଶଗଡ଼ ବି ମାନିଥିଲା।
ମୁଁ ପାଞ୍ଚଟି ଜିନିଷ ଶୁଣିଛି, ମୋତେ ଟିକେ ସମୟ ଦେଲେ ମୁଁ ଉତ୍ତର ଦେବି।
ସେ ତାର ଉତ୍ତରଟା ଦିଅନ୍ତୁ, ଏକ୍ସପର୍ଟ କମିଟି କଥା କେତେ ଦୂର ଗଲା?
2010ରେ ଜାଣିକିରି ମଧ୍ୟ ଚୁପ୍ ରହିଥିଲେ କାହିଁକି?
ଆଜ୍ଞା, ଶ୍ରୀଯୁକ୍ତ ଦାସ।
ମୁଁ କହୁଛି, ମୋତେ ସମୟ ଟିକେ ଦିଅନ୍ତୁ। ପାଞ୍ଚଟି କଥା ଉଠେଇଛନ୍ତି ବିଜେପି ଏବଂ କଂଗ୍ରେସର ବନ୍ଧୁମାନେ, ମୁଁ ଅଳ୍ପରେ ଉତ୍ତର ଆପଣଙ୍କୁ ଦେଉଛି। ପ୍ରଥମ କଥା ମୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କୁ କହିବି, ଯୋଡ଼େ କଥା ସେ ଉଠେଇଛନ୍ତି। ଗୋଟେ କଥା, ସେ ଓଡ଼ିଶା ଲୋକଙ୍କୁ ବୋକା ବୋଲି କହିସାରିଛନ୍ତି, ଯେଉଁଥିପାଇଁ କଂଗ୍ରେସର ଅବସ୍ଥା ସେ ନିଜେ ବୁଝିପାରୁଛନ୍ତି।
ଓଡ଼ିଶାର ଲୋକଙ୍କୁ ବୋକା ନୁହେଁ, ଆପଣ ବିଜେଡି ଦଳ ବୋକା ବନେଇବାରେ ମାହିର ଓଡ଼ିଶା ଲୋକମାନଙ୍କୁ।
ନାଇଁ, ଆପଣ ଯାହା କହିଛନ୍ତି ମୁଁ ଆଉ ତା ଉତ୍ତର ମୋତେ ଟିକେ ସମୟ ଦିଅନ୍ତୁ। ଆପଣ କହିଲା ବେଳେ ମୁଁ କହିନଥିଲି।
ଯେତେବେଳେ ମହାନଦୀର ନାଟକ କରିକିରି ସେମାନେ ଓଡ଼ିଶାର ଲୋକମାନଙ୍କୁ ବୋକା ବନଉଛନ୍ତି।
ବୁଝନ୍ତୁ, ମୋତେ କହିବାକୁ ଦେବେ କି ମ୍ୟାଡ଼ାମ?
ଆଜ୍ଞା, ଶ୍ରୀଯୁକ୍ତ ଦାସ କୁହନ୍ତୁ, ଶ୍ରୀଯୁକ୍ତ ଦାସ।
ମ୍ୟାଡ଼ାମ, ମୋତେ କହିବାକୁ ଦେବେ? ମ୍ୟାଡ଼ାମ, ମୋତେ ଦେବେ କହିବାକୁ? ଆଜ୍ଞା, ସେଇ କଥା କହୁଛି। ଦ୍ୱିତୀୟ କଥା, ସର୍ବଦଳୀୟ ବୈଠକ ବିଜେପି ବନ୍ଧୁମାନେ କହିଲେ କେନ୍ଦ୍ରମନ୍ତ୍ରୀ ଯାଇକରି ଭେଟିଲା ପରେ ଉମା ଭାରତୀ ଡାକିଲେ।
ଆଜ୍ଞା
ଏଇ କଥାଟାକୁ ଆମେ ଆଗରୁ କହିସାରିଛୁ। ବିଜେପି କହୁଛି ଅନ୍ୟକୁ ରାଜନୀତି କରୁଛି, କିନ୍ତୁ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ବୈଠକ ଡକା ହେଇପାରୁନଥିଲା। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ, ଖାଲି 2 ଜଣ କେନ୍ଦ୍ରମନ୍ତ୍ରୀ ନୁହେଁ, ତାଙ୍କ ସହିତ ବିଜେପି ସଭାପତି, ବିଜେପିର ନେତୃମଣ୍ଡଳୀ ଯାଇଥିଲେ, 5 ଜଣ ଯେଉଁ ଯାଇଥିଲେ, ସେ ଭେଟିଲା ପରେ ସାଙ୍ଗେ ସାଙ୍ଗେ ଡକା ହେଲା, କିଛି ମନା ନାହିଁ, ରାଜ୍ୟ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ଗଲେ। ଉମା ଭାରତୀଙ୍କର କଥା ସ୍ପଷ୍ଟ ରହିଲା ନାହିଁ। କେନ୍ଦ୍ର ବିଜେପି ରାଜ୍ୟ ବିଜେପି ଗୋଟିଏ ଜାଗାରେ ରହିକରି ଓଡ଼ିଶାର ସ୍ୱାର୍ଥ ହାନି କରିବେ ବୋଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପଲବ୍ଧି ହେଲା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ।
ଆଜ୍ଞା
ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନୀରବ। ସର୍ବଦଳୀୟ ବୈଠକ କଥା ଯେଉଁ କଥା କହିଲେ, ତେଣୁ ତାରିଖ ବାହାରି ନଥିଲା। ମାନ୍ୟବର ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ିଏ ଚିଠି ଲେଖିଛନ୍ତି, କିନ୍ତୁ ବସିବାର ସମୟ ଯେତେବେଳେ ଆସିବ, ଯେତେବେଳେ ତାରିଖ ଧାର୍ଯ୍ୟ ହେବ, ତାପରେ ବିରୋଧୀ ଦଳକୁ ଡାକିଥାନ୍ତେ ନ ଡାକିଥାନ୍ତେ ବୋଲି ଆପଣ କେମିତି ଜାଣିଲେ? କିନ୍ତୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଅପେକ୍ଷା କରି ସେ ଡାକିଲେ। ବିଧାନସଭାରେ ଆଲୋଚନା ହେଲା, ସମସ୍ତ ବିରୋଧୀ ଦଳ ବିଧାନସଭାରେ ଆଲୋଚନା କରିଛନ୍ତି, ସଂକଳ୍ପ ପାରିତ ହେଇଛି, ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି, ସରକାର ତାଙ୍କର ଆଇନକି ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥ, ରାଜ୍ୟର ଯିଏ ବିଜୁ ଜନତା ଦଳର ସଭାପତି,
ଆଜ୍ଞା, ବର୍ତ୍ତମାନ ଆଜ୍ଞା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆଜ୍ଞା ଆପଣଙ୍କର ପଦକ୍ଷେପ କଣ ରହିବ? ଆପଣଙ୍କୁ ଲାଗୁଛି ରାଷ୍ଟ୍ରପତିଙ୍କୁ ଆପଣ ଯଦି ଦସ୍ତଖତ ଦେଇଦେବେ ତେବେ ସମସ୍ୟାର ସମାଧାନ ହେଇଯିବ?
ବାକି ବିଜେପି ବନ୍ଧୁ ଯୋଉ କହିଲେ କ୍ଷମା ମାଗିବା କଥା, ମୁଁ କହିଛି ପାଞ୍ଚଟି ଉତ୍ତର, ମତେ ଟିକେ ସମୟ ଦେବେ।
ଆଜ୍ଞା, ଯେହେତୁ ସମୟ କମ ଅଛି, ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଯୋଉ କ୍ଷମା ମାଗିବା କଥା କହୁଛନ୍ତି 2010 ପର୍ଯ୍ୟନ୍ତ କ'ଣ ଆଜ୍ଞା?
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହୁଁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ପଦକ୍ଷେପ କଣ ରହିବ?
ନାଇଁ, ଏବେ ଆମର କାର୍ଯ୍ୟକ୍ରମ ହେଉଛି ରାଜ୍ୟ ବିଧାନସଭାରେ ଯେଉଁ ସଂକଳ୍ପ ପାରିତ ହେଇଛି, ସମସ୍ତ ବିରୋଧୀ ଦଳ ମହାନଦୀ ଉପରେ ପ୍ରାୟ 11 ଘଣ୍ଟା ଆଲୋଚନା ହେଇକରି ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ଆଇନଗତ ଭାବରେ ଲଢ଼େଇ ଜାରି ରଖିବେ। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ, ଆଞ୍ଚଳିକ ଦଳ ହିସାବରେ ମାନ୍ୟବର ନେତା ଯେହେତୁ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ କହିଛନ୍ତି, ତେଣୁ ବିଜୁ ଜନତା ଦଳ ଆଜି 85 ଲକ୍ଷ ପରିବାରକୁ ଏକଥା ନେବା ପାଇଁ ସ୍ଥିର କରିଛି ଏବଂ ତାକୁ ନଉଛି।
ଆଜ୍ଞା, ବର୍ତ୍ତମାନ ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୁ ଜନତା ଦଳ କାର୍ଯ୍ୟ କରୁଛି ବୋଲି ଗୋଟେ କଥା କହିଲେ, କିନ୍ତୁ ଏଇଠି ଶ୍ରୀଯୁକ୍ତ ଶର୍ମା, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଗଣତନ୍ତ୍ରରେ ଲୋକ ହିଁ ସର୍ବମୟ କର୍ତ୍ତା।
ଯଦି ରାଷ୍ଟ୍ରପତି ପୂରଣ କରିପାରିବେ ବୋଲି ତାଙ୍କର ସେତିକି ଫେଥ୍ ଅଛି, ତାହେଲେ ପୁଣି ଥରେ କାହିଁକି ଗ୍ରୀନ୍ ଟ୍ରିବ୍ୟୁନାଲ କଥା ଭାବୁଛନ୍ତି? ସେମାନେ କାହିଁକି ଆଉ ଗୋଟେ ବିକଳ୍ପ ବ୍ୟବସ୍ଥା କରିଛନ୍ତି, ଗୋଟେ ହ୍ୟୁମାନ୍ ଚେନ୍ ବୋଲି ଭାବିଛନ୍ତି? ଆଉ ଯଦି ଭାବୁନାହାନ୍ତି ପୂରଣ ହେବ, ଏଇଟା ରାଜ୍ୟବାସୀଙ୍କର ମାନେ ଖାଲି ଗୋଟେ ଟାଇମ ୱେଷ୍ଟ ନୁହେଁ କି?
ଉତ୍ତର ସେଥିରେ ଅଛି, ବିଭିନ୍ନ କଥା ଅଛି।
ନାଇଁ, ଅସ୍ଥିର ମନା ବିଜେଡି ସରକାର, ଅସ୍ଥିର ମନା ବିଜୁ ଜନତା ଦଳ।
ଆଜ୍ଞା
ତାଙ୍କର ସ୍ଥିରତା କିଛି ନାହିଁ। ପ୍ରତ୍ୟେକ ଦିନ ନୂଆ ନୂଆ କଥା ସେ କହୁଛନ୍ତି।
ଆଜ୍ଞା,
କଥା ହେଉଛି ଯୋଉ କାମ ସରକାର କରିବ ସେ ନାଇଁ, ସେ ସରକାର କରୁନାହିଁ।
ତାରି ଭିତରେ ସମୟ ଗଡ଼ି ଗଡ଼ି ଚାଲିଛି। ଆଜ୍ଞା,
ଆମର ଅଭିଯୋଗ ହେଉଛି ସରକାର ଯୋଉ କାମ କରିବା କଥା ସେ ସରକାର କରୁନାହିଁ। ସରକାରରେ ସ୍ଥାଣୁତା ଅଛି। ସରକାର ହିଁ ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହେଇଛି ତା ପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ଏବଂ ଜଳସେଚନ ବିଭାଗ ଦାୟୀ, ଆଉ ଜଳସେଚନ ବିଭାଗର କରପସନ ଦାୟୀ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଶର୍ମା, ଏଇଠି ମୋର ଆଜ୍ଞା
5000 କୋଟି ଟଙ୍କାରୁ ଅଧିକ ଶିଳ୍ପପତିଙ୍କ ଉପରେ ଜଳକର ବାକି ଅଛି, ସେଟା ଆଦାୟ କରିବାର ଯୋଜନା ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ଶର୍ମା, ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ। ଆପଣଙ୍କ ପାଇଁ ବର୍ତ୍ତମାନ ଆଜ୍ଞା ଦଳ ଆଗ, ମାଟି ଆଗ ନା ପାର୍ଟି ଆଗ?
ଆମେ ତ ଓଡ଼ିଶାର କଥା।
ତାହେଲେ କାହିଁକି ଆଜ୍ଞା ଆପଣମାନେ ମିଳିତ ଭାବରେ କେନ୍ଦ୍ର ଉପରେ ଚାପ ପକାଉନାହାନ୍ତି? ଆପଣ ଚାହିଁଲେ କଥା ହେଇପାରନ୍ତେ।
ଆମେ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ଯେ କାହିଁକି
କାମ ବନ୍ଦ କରୁନା କାହିଁକି?
ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ କାହିଁକି ଯାଉନାହାନ୍ତି?
ସମସ୍ତେ ବିଧାନସଭାରେ ସବୁ ଦଳ ସହିତ ଯୋଉ ପାରିତ ପ୍ରସ୍ତାବ, ସେ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ କାହିଁକି ପଦକ୍ଷେପ ନେଉନାହାନ୍ତି, ଏକଥା ବାରମ୍ବାର କହିଛୁ।
ମୁଖ୍ୟମନ୍ତ୍ରୀଙ୍କ କାମ ବନ୍ଦ କର, କେନ୍ଦ୍ରରେ ତମେ ମନ୍ତ୍ରୀ ଅଛ।
ଆପଣଙ୍କର କଣ ଆଜ୍ଞା କିଛି ଦବଦବା ନାହିଁ? ଆପଣ କଣ ପ୍ରଧାନମନ୍ତ୍ରୀଙ୍କୁ ଯାଇ କହିପାରିବେନି?
ଆମର ତ ଦବଦବା ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋର, ମୁଖ୍ୟମନ୍ତ୍ରୀଙ୍କର କୋଉଠି ପଦକ୍ଷେପ?
ତାମାନେ କେବଳ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଗିବେ, ତାରି ଭିତରେ ଖାଲି ଦୋଷ ଦୁର୍ବଳତା ବାହାର କରିବେ, ଆଉ କିଛି ପଦକ୍ଷେପ ନେବେନି?
ଏକଦମ ନିଶ୍ଚୟ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛନ୍ତି। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛନ୍ତି।
ତେବେ ଆପଣ ବି ନିର୍ଭର କରିଦେଇ ବସିଯିବେ।
ଓଡ଼ିଶାର ଯଦି କ୍ଷତି ହେଇଛି, ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି, ଏଇଟା ହିଁ ହେଉଛି ବାସ୍ତବତା।
ଆଜ୍ଞା, ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ମହାନଦୀ ପ୍ରସଙ୍ଗ ରାହୁଲ ଜାଣି ଶୁଣିକି ବି ଚୁପ୍, କାହିଁକି ଚୁପ୍ ବସିଛନ୍ତି? କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁନାହାନ୍ତି? ନିୟମଗିରି କଥା କହିବାକୁ ଗଲେ ଆଦିବାସୀଙ୍କର ସିପାହୀ ସାଜି ପାରୁଛନ୍ତି, ଯୋଉଠି ସାରା ରାଜ୍ୟର କଥା ଆସୁଛି ସେଇଠି କାହିଁ ସିପାହୀ ବନୁନାହାନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଓଡ଼ିଶା କଂଗ୍ରେସ ଦଳ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ କାମ କରିଛି। ମହାନଦୀ ଇସ୍ୟୁଟାକୁ କିଭଳି ଭାବରେ ସମାଧାନ ହେଇପାରିବ ସେ ବିଷୟରେ ମଧ୍ୟ ସେ ତତ୍ପରତା ପ୍ରକାଶ କରିଛି। ଏବଂ ଆଜି ଯେଉଁ କଥା ଉଠୁଛି, କେବଳ ମହାନଦୀ ଇସ୍ୟୁକୁ ମହାନାଟକ ହିସାବରେ ନେଇଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆଜି ଯେଉଁ ଦସ୍ତଖତ ଅଭିଯାନ କରୁଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାରର ମୁଖ୍ୟ, ସେତେବେଳେ ସେ ନ୍ୟାୟାଳୟକୁ ଯାଇନାହାନ୍ତି, ଆଇନର ସହାୟତା ନେଇନାହାନ୍ତି, କଥା କହିକିରି 2 ମାସ ବିତିଗଲାଣି, ସେପଟେ ସେ ଦଳର ମୁଖ୍ୟ ହିସାବରେ ଦସ୍ତଖତ ସଂଗ୍ରହ କରୁଛନ୍ତି। ଏ ହେଉଛି ଗୋଟେ ରାଜନୀତି, ରାଜନୀତିକରଣ କରୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗେ ରଖି ମହାନଦୀର ନାଟକ ସେ କରୁଛନ୍ତି।
ତେବେ ଟାର୍ଗେଟରେ ପଞ୍ଚାୟତ ନିର୍ବାଚନ, ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, କଳସ ଶୋଭାଯାତ୍ରା, ସିଡବ୍ଲ୍ୟୁସି ଅଫିସ ଘେରାଉ, ହ୍ୟୁମାନ୍ ଚେନ୍, ଦସ୍ତଖତ ଓଡ଼ିଶାବାସୀଙ୍କର ମହାନଦୀ ଜଳ ଯାହା ସ୍ୱାର୍ଥ ରହିଛି ତାକୁ ପୂରଣ କରିବ ନା ପ୍ରଭାବଶାଳୀ ରାଜନୈତିକ ଦଳ ନିର୍ବିଶେଷରେ ସମସ୍ତେ ମିଳିତ ଭାବରେ କେନ୍ଦ୍ର ଉପରେ ଚାପ ପକାଇଲେ ତାହା ଓଡ଼ିଶାର ସ୍ୱାର୍ଥକୁ ପୂରଣ କରିବ, ତାର ବିଚାର, ତାର ଭାବନା ବର୍ତ୍ତମାନ ଆପଣଙ୍କ ଉପରେ ହିଁ ଆମେମାନେ ଛାଡ଼ି ଦେଉଛୁ। ତେବେ ଅନେକ ଅନେକ ଧନ୍ୟବାଦ ଆଜିର ବିତର୍କରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ମହାପାତ୍ର ଏବଂ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।